ସିମିଳି। ତ ଦୁଇଟା ସାଙ୍ଗ ଆସିଥିଲେ, ଜଣେ ସାଙ୍ଗ, ଜଣେ ସାନ ଭାଇ। ତ ମୋ ଗୋଡ଼ଟା ଟିକେ ଖଣ୍ଡିଆ ହେଇଯାଇଛି, ତ ସେଥିପାଇଁ ଟିକେ ଧୀରେ ଧୀରେ ଯାଉଛି। ସେମାନେ ଆଗରେ ପଳେଇଲେଣି। ଏ ପାଣି କେତେ ସଫା ଦେଖ। ସେପଟେ ଝରଣା ବହିକି ଆସୁଛି, ବି ଗାଧଉଛନ୍ତି ସେପଟେ। ଏପଟେ ତଳକୁ ଯାଉଛି ପାଣିଟା। ତ ଭାଇ, ଫାଇନାଲି ଫଟୋ ଉଠା ଉଠି ତଳେ ସରିଲା। ସେଇଠି ଫଟୋ ଉଠାଉଛନ୍ତି। ଏବେ ଯାଉଛି ଟିକେ ଉପରକୁ। ଏମିତି ଏଇ ରାସ୍ତାରେ ଉପରେ ଉପରେ, ମାନେ ଯୋଉଠୁ ପାଣିଟା ଖସୁଛି, ତ ସେୟାକୁ ଦେଖିବାକୁ ଯାଉଛୁ। ଏପଟେ ବି ଲୋକ ଯାଉଛନ୍ତି। ଦେଖ, ରାସ୍ତା ପୁରା ହେଇଯାଇଛି। ମଣିଷ ଯୋଉ ପଟେ ଚାଲିକି ଯିବ, ସେଠି ଘାସ ବି ମରିଯିବ ନା, ଜାଣିବା କଥା। ତ ଏମିତି ରାସ୍ତା, ବୁଲିବାକୁ ଆସୁଛନ୍ତି, ଠିକ ଅଛି। ଏପଟୁ ପାଣି ଆସୁଛି। ଥଣ୍ଡା ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି ଏଠି, ପାଣିଟା ଉପରେ ଆସୁଛି ନା। ପୁରା କାଚ ପାଣି। ତ ଏଇ ଭିତରେ ଭିତରେ ଯିବାକୁ ପଡୁଛି। ପାଣିଟା ତଳେ ଯାଉଛି, ଏ ଉପରେ ଗୋଟେ ରାସ୍ତା ହେଇଛି। ଲୋକ ଆଗକୁ ବି ଯାଇକି ଦେଖୁଛନ୍ତି ପାଣି କୋଉଠି ଆସୁଛି ବୋଲି। ପୁରା ଗୁମ୍ଫା ଭଳିଆ ଗଛ ଚାରିପଟେ, ସେ ସେଇଠି ପାଣି ଯାଉଛି। ଫାଇନାଲି ଉପରକୁ ଆସିଲି ହେରି। ତ ଆସିଲା ପରେ ଲଡୁ ବାବାଙ୍କ ଭୋଗ ବି ନେଇକି ଆସିଥିଲୁ ଖାଇବୁ ବୋଲି। ତ ଗାଡ଼ି ରହିଯାଇଛି, ଭାବୁଛୁ ଏଇଠି ନେଇକି ଆସିକି ଏଇଠି ଖାଇବା ପାଇଁ। ତ ଦେଖିବା କ'ଣ ହେଉଛି ତଳକୁ ଖାଇକି।
ଆମର ଖଲି ସିଲା ଚାଲିଛି। ଲଡୁ ବାବାଙ୍କ ଭୋଗ ଆସି ବର୍ତ୍ତମାନ ଖିଆ ହବ। ଭାଇ, ଏଇଟା କୋଉ ଜାଗା? କଣ ସାନ ହାଣ୍ଡି? ଆଉ ବଡ ଭାଇ କଣ କରୁଛନ୍ତି? ଖଲି କେମିତି ସିଲା ହଉଛି ଦେଖୁଛନ୍ତି। ଏଇ ଜାଗାଟା ହଉଛି ସାନ ହାଣ୍ଡି, ନୂଆ ଜାଗା, ସିମିଳି ପାଖରେ। ସିମିଳିଠୁ ଆଉ 300-400 ମିଟର ହବ ପଛକୁ, କିଲୋମିଟର 1.5 କିଲୋମିଟର ପଛକୁ ପଛକୁ। ତାପରେ ରୋଡରୁ ଆଗ ଏଇଟା ଆସିବ, ତାପରେ ସିମିଳି।
ରେଡି।